ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଆଉ ନ୍ୟୁ ଭିଡ଼ିଓରେ। ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଏଟା କୋଉଠିକାର ପେଣ୍ଡେଲ ଆଉ ମାନେ କୋଉଠିକାର ଭିଡ଼ିଓ ହେବାକୁ ଯାଉଛି। ଆଉ ହଁ ଫ୍ରେଣ୍ଡ, ଆମେ ବି ଯାଇଥିଲୁ ବାରିପଦା, ଯାହାକି ମୁଁ ଇଣ୍ଟର ବନେଇ ନଥିଲି। ଆଉ ହଠାତ୍ ବାରିପଦା ଗଲି ନା, ସେଥିପାଇଁ ବନେଇ ନଥିଲି କିଛି। ଆଉ ଆସିକି ବନଉଛି। ଫାଇନାଲି ପେଣ୍ଡେଲ ସବୁ ବହୁତ ସୁନ୍ଦର ହେଇଛି। ଆପଣ ଯାଇକି ଭିଡ଼ିଓ ଦେଖନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା ଆପଣମାନଙ୍କୁ ପେଣ୍ଡେଲ। ମୋତେ ପାଇଁ ପର୍ସନାଲି ବହୁତ ମାନେ ସୁନ୍ଦର ଲାଗିଲା। ଆଉ ଯାହା କୁହନ୍ତୁ, ତକତପୁରରେ ପୁରା ନ୍ୟାଚୁରାଲ ମାନେ ଜିନିଷରେ ବନା ହେଇଛି, ତ ବହୁତ ସୁନ୍ଦର ଲାଗୁଛି ଭିତରଟା। ଆଉ କେହି ଆଡ଼େ ଭିତର ମାନେ ଖୋଲା ହେଇନି, କ'ଣ ପାଇଁ କାମ ସରିନି। କାଲି ସୁଦ୍ଧା କାମ ସରିଯିବ। କାଲି ଫେର ଗୋଟେ ମାନେ ଭିଡ଼ିଓ ଆସିବ। ଆଉ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁରା ଦୁର୍ଗା ପୂଜାରେ ଏ ବର୍ଷ ଅପଡ଼େଟ୍ ଆଉ ଭସାଣି ସବୁ କିଛି ଭିଡ଼ିଓ ରହିବ ଏଇ ଭିଡ଼ିଓରେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିକି ରଖନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା, ଏ ବର୍ଷ ଦୁର୍ଗା ପୂଜାରେ ନିହାତି ଭାବରେ ବାରିପଦା ଆସନ୍ତୁ। ଆଉ କିଏ କିଏ ଆସୁଛନ୍ତି ବାରିପଦା ଆଉ କେଉଁଠି ମାନେ କେଉଁ ପ୍ୟାଣ୍ଡେଲ ଭଲ ଲାଗୁଛି, ନିହାତି ଭାବରେ କମେଣ୍ଟରେ କହିବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ସେଠି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଫ୍ରେଣ୍ଡ, ମୁଁ ଏବେ ପହଞ୍ଚି ଯାଇଛି ତୁଳସୀ ଚୌରାରେ, ଯେଉଁଠି ରାମ ମନ୍ଦିର ହେଉଛି। ଆଉ ଆଗରୁ ବି ତ ଦେଖିଥିବେ, ମୁଁ ଭିଡ଼ିଓ ପୋଷ୍ଟ କରିଥିଲି, ମାନେ ପ୍ରିପାରେସନ୍ ଭିଡ଼ିଓ। ଆଉ ଏବେ ବହୁତ କାମ କମ୍ପ୍ଲିଟ୍ ହେଇଯାଇଛି, ବାସ୍ କିଛି ମାନେ କାମ ଅଛି, ଯାହାକି ଫାଇନାଲ୍ କାମ ଅଛି। ଆଉ ଆପଣମାନେ ଦେଖନ୍ତୁ ପୁରା କେମିତି ଲାଗୁଛି ମନ୍ଦିରଟା, କମେଣ୍ଟରେ ଜଣାଇବେ। ଆଉ କିଏ କିଏ ଏ ବର୍ଷ ଦୁର୍ଗା ପୂଜାରେ ତୁଳସୀ ଚୌରା ଆସୁଛନ୍ତି, ନିହାତି ଭାବରେ କମେଣ୍ଟ ଜଣାଇବେ। ଫାଇନାଲ୍ ଦେଖିପାରୁଥିବେ, ଏମିତି କିଛି କାମ ହେଇଛି। ଯାହା ବି ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା, ମାନେ ରାମ ମନ୍ଦିରଟା ଏଥର ହେଇଛି ଆମ ତୁଳସୀ ଚଉରାରେ। ଦେଖିପାରୁଥିବେ ତ କେତେ ସୁନ୍ଦର ଲାଗୁଛି, ପୁରା ମସ୍ତ ହେଇଛି। ଆଉ ଏଥର ଦୁର୍ଗା ପୂଜାରେ ଏଠିକି ଆସିବା ପାଇଁ ଭୁଲିବେନି, ହେଲା, ପୁରା ସମସ୍ତେ ଆସିବେ। ଯେମିତି ଦେଖିଥିବେ, ତକତପୁରରେ ଏ ବର୍ଷ ହେଉଥିଲା, ମାନେ ଆଦିବାସୀ କଲଚରକୁ ନେଇକି ନଡ଼ିଆ ପତ୍ରରେ ହେଉଥିଲା ମାନେ ଡେକୋରେସନଟା। ଆଉ ପୁରା ମସ୍ତ ଲାଗୁଛି ଡେକୋରେସନଟା। ଆଉ ପୁରା କେମିତି ହେଇଛି ପ୍ୟାଣ୍ଡେଲଟା, ଆପଣମାନେ ଏଇ ଭିଡ଼ିଓରେ ରହିବ। ପୁରା ତିନିଟା ସାରା ମସ୍ତ ପ୍ୟାଣ୍ଡେଲ, ମାନେ ତିନିଟା ସାରା ଟପ୍ ପ୍ୟାଣ୍ଡେଲ ଏଇ ଭିଡ଼ିଓ ରହିବ। ଆପଣଙ୍କର ଭିଡ଼ିଓଟିକୁ ଏଣ୍ଡ ପୁରା ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଦେଖନ୍ତୁ ବ୍ୟାକ୍ କ୍ୟାମେରାରେ କେମିତି ଲାଗୁଛି ପ୍ୟାଣ୍ଡେଲଟା। ତାହେଲେ ଦେଖିପାରୁଥିବେ ପ୍ୟାଣ୍ଡେଲଟା କେତେ ସୁନ୍ଦର ଲାଗୁଛି। ଆଉ ଏଥର ଦୁର୍ଗା ପୂଜାର ଆସିବା ପାଇଁ ଭୁଲିବେନି ତକତପୁର। ତକତପୁର ଦୁର୍ଗା ପୂଜା ଏଥର ଆସିବା ପାଇଁ ଭୁଲିବେନି ଦୁର୍ଗା ପୂଜାରେ। ଆଉ ଦେଖିପାରୁଥିବେ ପ୍ୟାଣ୍ଡେଲଟା ପୁରା କେତେ ସୁନ୍ଦର ଲାଗୁଛି। କମ୍ପ୍ଲିଟ୍ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ ଏଟା ହେଲା ତକତପୁର ମେଢ଼ର ମାନେ ଭିତର ଡେକୋରେସନଟା। ଆଉ ଏଥର ବହୁତ ସୁନ୍ଦର ଲାଗୁଛି। ମୋତେ ପର୍ସନାଲି ଏଇ ମେଢ଼ଟା ଭିତରଟା ଇଣ୍ଟେରିୟରଟା ବହୁତ ସୁନ୍ଦର ଲାଗୁଛି। ଆଉ ଆପଣଙ୍କର ଯଦି ବାହାର ମାନେ ବାହାରଟା ବହୁତ ସୁନ୍ଦର ଲାଗୁଛି ସବୁ ମେଢ଼ର। ଆଉ ଏଟା ଭିତରଟା ପୁରା ବହୁତ ସୁନ୍ଦର ଲାଗୁଛି। କ'ଣ ପାଇଁ ନା ଏଟା ସବୁ ନ୍ୟାଚୁରାଲ ଜିନିଷରେ ହିଁ ତିଆରି ହେଇଛି। ଆଉ ଏଠି କାମ ସରିଯାଇଛି, ଭିତର କାମ ସରିଯାଇଛି, ସେଥିପାଇଁ ଏଠି ଛାଡ଼ିଛନ୍ତି। ଆଉ ମାନେ ଅନ୍ୟ କେହି ଆଡ଼େ ତ ଭିତର କାମ ସରିନି, ସେଥିପାଇଁ ଭିତରର ଭିଡ଼ିଓ ହେଇନି। ଏଟା ହେଲା ତକତପୁର ମେଢ଼ଟା, କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଆଉ ସେଥିପାଇଁ ଏଠି ଛାଡ଼ା ହେଇଛି, ମାନେ ଭିତର କାମ ସରିଯାଇଛି ବୋଲି। ତାହେଲେ ଫ୍ରେଣ୍ଡ, ମୁଁ ଅଛି ଏବେ ପାଲବଣୀରେ। ଆଉ ପାଲବଣୀରେ ତ ଏ ବର୍ଷ ଜାଣିଛନ୍ତି କ'ଣ ଥିମ୍ ହେଉଛି ଦୁର୍ଗା ପୂଜାରେ। ଆଉ ଦେଖନ୍ତୁ କେତେ କ'ଣ କାମ ଚାଲିଲା ଆଉ କେମିତି ଲାଗୁଛି ପ୍ୟାଣ୍ଡେଲଟା, କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ କିଏ କିଏ ଆସୁଛି ଏଠିକି କମେଣ୍ଟରେ ଜଣାଇବେ।